5 ଫେବୃଆରୀ ଗୁରୁବାର। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ମେଟ୍ରିକ ପରୀକ୍ଷା ପ୍ରସ୍ତୁତି। ଫେବୃଆରୀ 19ରୁ ମେଟ୍ରିକ ପରୀକ୍ଷା ଆରମ୍ଭ। ଏଥର ରହିବ କଡ଼ା ସୁରକ୍ଷା। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଫେବୃଆରୀ 19ରୁ ଆରମ୍ଭ ହେବାକୁ ଯାଉଛି ମେଟ୍ରିକ ପରୀକ୍ଷା। ଏଥର ବୋର୍ଡ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରଶ୍ନପତ୍ର ଲିକ୍ ରୋକିବା ପାଇଁ କ୍ୟୁଆର୍ କୋଡ୍ ଏବଂ ୱାଟର ମାର୍କ ରହିବ ଏବଂ ପ୍ରଶ୍ନପତ୍ର ନୋଡାଲ ସେଣ୍ଟରକୁ ପହଞ୍ଚି ସାରିଛି। ହ୍ୱାଟ୍ସଆପରେ ରାଜସ୍ୱ ସେବା। ଏବେ ତହସିଲ ଦୌଡ଼ିବାକୁ ପଡ଼ିବ ନାହିଁ। ହ୍ୱାଟ୍ସଆପରେ ମିଳିବ ଜମି ପଟ୍ଟା ସେବା। ଜମି ଜମା କାମ ପାଇଁ ଆଉ ତହସିଲ ଅଫିସ ଦୌଡ଼ିବାକୁ ପଡ଼ିବନି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଘୋଷଣା କରିଛନ୍ତି ଯେ ଏଣିକି ହ୍ୱାଟ୍ସଆପରେ 24 ଘଣ୍ଟିଆ ରାଜସ୍ୱ ସେବା ମିଳିବ। ଆପଣ ଘରେ ବସି ଅଭିଯୋଗ କରିପାରିବେ ଏବଂ ଆବେଦନ କରିପାରିବେ। ଦୁର୍ନୀତି ରୋକିବା ପାଇଁ ଏହା ଏକ ବଡ଼ ପଦକ୍ଷେପ ହୋଇପାରେ। ଶିଶୁ ବାଟିକା ପୋଷାକ, ଫ୍ରି ୟୁନିଫର୍ମ। ଫେବୃଆରୀ 15 ସୁଦ୍ଧା ମିଳିବ ମାଗଣା ପୋଷାକ। ପିଲାଙ୍କ ପାଇଁ ଖୁସିର ଖବର। ରାଜ୍ୟରେ ଶିଶୁ ବାଟିକା ଛାତ୍ରଛାତ୍ରୀଙ୍କ ପାଇଁ ଫେବୃଆରୀ 15 ସୁଦ୍ଧା ମାଗଣା ପୋଷାକ ମିଳିବ। ପ୍ରତି ପିଲା ପିଛା 1000 ଟଙ୍କା ମଞ୍ଜୁର ହୋଇଛି, ଯେଉଁଥିରେ ଦୁଇ ହଳ ପୋଷାକ, ଜୋତା, ମୋଜା ଓ ଟୋପି ଦିଆଯିବ। ଏସ୍ଏଚ୍ଜି ମାଧ୍ୟମରେ ଏହା ବଣ୍ଟନ କରାଯିବ। ପଞ୍ଜୀକରଣ ନଥିଲେ ବି ଧାନ ବିକି ପାରିବେ ଚାଷୀ, ହାଇକୋର୍ଟଙ୍କ ରାୟ। ଚାଷୀ ଭାଇଙ୍କ ପାଇଁ ଆଶ୍ୱସ୍ତି। ଯେଉଁ ଚାଷୀମାନେ ବୈଷୟିକ କାରଣରୁ ନାମ ପଞ୍ଜୀକରଣ କରିପାରିନାହାନ୍ତି, ସେମାନେ ମଧ୍ୟ ଧାନ ବିକି ପାରିବେ। ହାଇକୋର୍ଟ ରାଜ୍ୟ ସରକାର ଓ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଏ ନେଇ ନିର୍ଦ୍ଦେଶ ଦେଇଛନ୍ତି। କୌଣସି ଚାଷୀ ଯେପରି ସରକାରୀ ସୁବିଧାରୁ ବଞ୍ଚିତ ନ ହୁଅନ୍ତି, ତାହା କୋର୍ଟ ସୁନିଶ୍ଚିତ କରିଛନ୍ତି। ୟୁପିଏସସି ନିୟମ ବଦଳିଲା। ୟୁପିଏସସି ପରୀକ୍ଷାର୍ଥୀ ସାବଧାନ। ଆଇଏଏସ୍ ଅଫିସର ଆଉ ପରୀକ୍ଷା ଦେଇପାରିବେ ନାହିଁ। ସିଭିଲ ସର୍ଭିସ ପରୀକ୍ଷା ନିୟମରେ ବଡ଼ ପରିବର୍ତ୍ତନ। ୟୁପିଏସସି ବିଜ୍ଞପ୍ତି ଅନୁସାରେ ଯେଉଁମାନେ ପୂର୍ବରୁ ଆଇଏଏସ୍ କିମ୍ବା ଆଇଏଫ୍ଏସ୍ ଭାବେ ନିଯୁକ୍ତି ପାଇସାରିଛନ୍ତି, ସେମାନେ ଆଉ 2026 ପରୀକ୍ଷା ପାଇଁ ଆବେଦନ କରିପାରିବେ ନାହିଁ। ନୂଆ ପିଲାଙ୍କୁ ସୁଯୋଗ ଦେବା ପାଇଁ ଏହା ନିଷ୍ପତ୍ତି ନିଆଯାଇଛି। ଜଙ୍ଗଲରେ ନିଆଁ ଲାଗିଲେ କଲ୍ କରନ୍ତୁ, ନମ୍ବର ଟିପି ରଖନ୍ତୁ। Forest fire alert. ଜଙ୍ଗଲରେ ନିଆଁ ରୋକିବାକୁ ବନ ବିଭାଗର ପ୍ରସ୍ତୁତି। ଯଦି ଆପଣ କେଉଁଠି ଜଙ୍ଗଲରେ ନିଆଁ ଲାଗିଥିବା ଦେଖନ୍ତି, ତେବେ ତୁରନ୍ତ ନିମ୍ନରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ଶିମିଳିପାଳ ସମେତ ଅନେକ ଜାଗାରେ ଏଆଇ କ୍ୟାମେରା ଓ ଡ୍ରୋନ୍ ବ୍ୟବହାର କରାଯାଉଛି। ଜଙ୍ଗଲ ବଞ୍ଚାଇବା ଆମର ଦାୟିତ୍ୱ। କାଶ୍ମୀରରେ ଏନକାଉଣ୍ଟର। କାଶ୍ମୀରରେ ବଡ଼ ସଫଳତା, ତିନି ଆତଙ୍କବାଦୀ ନିହତ। ଭାରତୀୟ ସେନାକୁ ବଡ଼ ସଫଳତା। ଜାମ୍ମୁ କାଶ୍ମୀରରେ ଦୁଇଟି ଅଲଗା ଅଲଗା ଏନକାଉଣ୍ଟର ତିନି ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଉଧମପୁରରେ ଜୈଶ କମାଣ୍ଡର ସବି ସମେତ ଦୁଇ ଜଣ ଓ କିସ୍ତୱାଡ଼ାର ଜଣେ ଆତଙ୍କୀ ମରିଛି। ସେମାନଙ୍କ ପାଖରୁ M4 carbine ଓ AK-47 rifle ଜବତ କରାଯାଇଛି।